Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ଟା ରହିବ ମୋର, ବହୁତ ଜଣଙ୍କର କମେଣ୍ଟସ୍ ଥିଲା କି ଦିଦି ଆପଣଙ୍କର, ଦିଦି ତୁମର ଶାଢ଼ୀର କଲେକ୍ସନ୍ ଦେଖାଅ। ଠିକ୍ ଅଛି, ତ ଶାଢ଼ୀର କଲେକ୍ସନ୍ ମୋର ବେଶୀ ନାହିଁ, ଯାହା ବି କଲେକ୍ସନ୍ ଅଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଆଜି ବ୍ଲଗ୍ ନାହିଁ, ଆଜି ସିର୍ଫ ଏମିତିରେ ମୋର ଆଜି କିଛି କାମ ନଥିଲା, କାହିଁକିନା ବଳରାମ ଏବେ ଆସୁନାହାନ୍ତି ଖାଇବା ପାଇଁ, ତ ଲଞ୍ଚ ବନେଇବାର ନଥିଲା, ଲଞ୍ଚ ଥିଲା। ଆଉ ଆଜି ମୌସମ ପୁରା ଖରାପ କରିଛି, ଥଣ୍ଡା ବେଶୀ ନାହିଁ କିନ୍ତୁ ମାନେ ବର୍ଷା ପରିକା କରିଛି ଆଉ ପବନ ବହୁତ ହେଉଛି। ସେଥିପାଇଁ ବାହାରେ ନା କପଡ଼ା ଧୋଇ ହେବ ନା ଶୁଖି ହେବ, କିଛି କରିହେବନି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ମୋ ଶାଢ଼ୀର କଲେକ୍ସନ୍ ଆଜିର ଏମିତି ତ କରିପାରୁନି, ତ ଆଜି ହିଁ ଆପଣମାନଙ୍କ ସହିତ ଶାଢ଼ୀର ଯାହା ବି ମୋର କଲେକ୍ସନ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ପାଖରେ ଏଠି ଅଳ୍ପ ବହୁତ ଶାଢ଼ୀ ଅଛି, ବେଶୀ ତ ମୁଁ ଶାଢ଼ୀ ପିନ୍ଧେନି, ସେଥିପାଇଁ ମୁଁ ଶାଢ଼ୀ ଏତେ ନିଏନି। ମୁଁ ଡ୍ରେସ୍ ଉପରେ ମୋର ବିଭିନ୍ନ ଭେରାଇଟିର କଲେକ୍ସନ୍ ଅଛି। ଡ୍ରେସ୍ ଉପରେ ଯଦି କଲେକ୍ସନ୍ କହିବେ ମୋତେ 3-4ଟା ବ୍ଲଗ୍ କରିବାକୁ ପଡ଼ିବ ସେଇପାଇଁ, କାହିଁକିନା ବହୁତ ସାରା କଲେକ୍ସନ୍ ମୋ ପାଖରେ ଅଛି। ତ ଶାଢ଼ୀ ମୋର ଯାହା ବି ଅଛି ମୁଁ ସେଇ ସବୁ ଭିଡ଼ିଓ ସେୟାର କରିବି। କିନ୍ତୁ କେଉଁଠୁ ନେଇଛି କ'ଣ ମୋର କିଛି ମନେ ନାହିଁ, କାହିଁକିନା ମୁଁ ବହୁତ ପ୍ରାୟତଃ ଦିଲ୍ଲୀରୁ ହିଁ ମୋର ଶାଢ଼ୀର ସପିଂ ଗୁଡ଼ା ମାନେ ଦିଲ୍ଲୀରୁ ହିଁ ଥାଏ। କିଛିଟା ଓଡ଼ିଶାରୁ ଯଦି ମୁଁ ପ୍ରାୟ ନାହିଁ, ଓଡ଼ିଶାରୁ ଗୋଟେ ଅଧେ ଯଦି ଥିବ ଥିବ। ହଁ, ଆଉ ମୋର ମ୍ୟାରେଜ୍ ବେଳର ଯେଉଁ ଶାଢ଼ୀ ସବୁ ଗୁଡ଼ା ଅଛି ସେଗୁଡ଼ା ମୋ ପାଖରେ ଏଠି ନାହିଁ, ସେସବୁ ମୋ ମମି ପାଖରେ ମୁଁ ରଖିଛି। କିଛି ମୋ ଶାଶୁ ଘରେ ବି ଅଛି, ମୋ ସେଠି ଆଲମାରିରେ କିଛି ଅଛି, ମମି ପାଖରେ କିଛି ଅଛି, ଏମିତି ସବୁ ଗୋଳିଆ ଘାଣ୍ଟିଆ ହେଇକି ଅଛି ନା। ତ ତାକୁ ସେଇ ସବୁ କଲେକ୍ସନ୍, ସେଇ ସବୁ ଯେଉଁଗୁଡ଼ା ଅଛି ସେଇ ସବୁ ମୁଁ ପରେ କେବେ ଯେବେ ଓଡ଼ିଶା ଯିବି ସେବେ ଆପଣଙ୍କ ସହିତ ଚାଲନ୍ତୁ। ତ ମୁଁ ଭାବିଲି କି ଶାଢ଼ୀର ଯେହେତୁ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି, ତ ଶାଢ଼ୀ ତ ପିନ୍ଧିବା ଟିକେ ନା, ଶାଢ଼ୀ ପିନ୍ଧିଲେ ହିଁ ସେ ଜିନିଷଟା ବେଶୀ ଭଲ ଲାଗିବ। ତ ହଉ, ଆଉ ଲେଟ୍ ନ କରିକି, କାହିଁକିନା ଏବେ ବହୁତ ଟାଇମ୍ ଲାଗିଯିବ ଏସବୁ ଜିନିଷ ଦେଖିବା ପାଇଁ। ତ ଫାର୍ଷ୍ଟ ତ ପ୍ରଥମେ ପୂର୍ବ ପୂର୍ବ ଶାଢ଼ୀରୁ ଷ୍ଟାର୍ଟ କରିବା, ମାନେ ପୁରୁଣା ଶାଢ଼ୀରୁ ମୁଁ ଆଗେ ଦେଖେଇବି। ତ ଫାର୍ଷ୍ଟ ମୁଁ ମୋର ଏନଗେଜମେଣ୍ଟରେ କେଉଁ ଶାଢ଼ୀଟା, ମୋର ଶାଢ଼ୀ ମାନେ କ'ଣ ସେଇଟା କହନ୍ତି, ଲେହେଙ୍ଗା ଶାଢ଼ୀ, ଯେଉଁ ସେତେବେଳେ ଟିକେ ଲେହେଙ୍ଗା ଶାଢ଼ୀ ଚାଲିଥିଲା, ତ ଲେହେଙ୍ଗା ଶାଢ଼ୀ ମୁଁ ବନେଇଥିଲି। ଆଉ ମ୍ୟାରେଜରେ ମୁଁ ଲେହେଙ୍ଗା ପିନ୍ଧିଥିଲି, ତ ମ୍ୟାରେଜର ଲେହେଙ୍ଗା ମୋ ପାଖରେ ନାହିଁ, ସେଇଟା ଘରେ ଅଛି। ତ ଶାଢ଼ୀଟା ମୁଁ ଏବେ ଦେଖାଉଛି, ଠିକ୍ ଅଛି। ତ ଏଇଟା ହେଲା ମୋର ଏନଗେଜମେଣ୍ଟର ଲେହେଙ୍ଗା ଶାଢ଼ୀ। ମୁଁ ପୁରା ଖୋଲୁନି, ଫିର୍ ବି ଏଇ ଶାଢ଼ୀଟା ଖୋଲି ଦେଉଛି, ଏଇ ଶାଢ଼ୀ ଏତେ ଖୋଲିବିନି, ଭାଙ୍ଗିବାକୁ ପଡ଼ିବ ବହୁତ। ତ ଏଇଟା ହେଲା ମୋର ଏନଗେଜମେଣ୍ଟର ଶାଢ଼ୀ, ଦେଖିପାରୁଥିବେ ଏମିତି ଟାଇପ୍ର, ଏଇ ଟାଇପ୍ର। ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର, ଏଇଟା ପଲ୍ଲୁଟା ସେତେବେଳେ ଏଇ ଟାଇପ୍ର ହିଁ ଚାଲିଥିଲା। ଏଇଟା ତାର ବ୍ଲାଉଜ, ଶାଢ଼ୀଟା ବହୁତ ହେଭି, ବଟ୍ ବ୍ଲାଉଜଟା ପୁରା ସିମ୍ପଲ୍। ବ୍ଲାଉଜଟା କିନ୍ତୁ ବହୁତ ବଢ଼ିଆ ଲାଗେ ମୋତେ, ହେଲା। ଆପରେ ହେଉଛି ଏଇଟା। ଏଇଟା ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା ମୁଁ ପୂର୍ବରୁ ବ୍ଲଗ୍ରେ, ଏଇଟା ଗୋଟେ ସାବିତ୍ରୀରେ ମୋର ହେଇଥିଲା, ବ୍ଲଗ୍ରେ ମୁଁ ସେୟାର କରିଛି। ଏଇଟା ପୁରା ପ୍ଲେନ୍ ଶାଢ଼ୀ, ସିର୍ଫ ବର୍ଡ଼ରରେ ହିଁ କାମ ଅଛି, ପୁରା ପ୍ଲେନ୍ ଅଛି ଶାଢ଼ୀଟା। ପିଚ୍ କଲର୍ ଏଇଟା ନା, ହଁ ପିଚ୍ କଲର୍ ଏଇଟା। ବହୁତ ସୁନ୍ଦର ଶାଢ଼ୀ, ଆପଣ ଦେଖନ୍ତୁ ତା କାମ ବହୁତ, ମାନେ ମୋତେ ଏଇସବୁ ଶାଢ଼ୀ ବହୁତ ଭଲ ଲାଗେ। ମୋର ଯେତେ ବି ଶାଢ଼ୀ ଆପଣ ଦେଖିବେ ନା, ପ୍ରାୟ ଶାଢ଼ୀରେ ଶାଢ଼ୀ ପୁରା ସିମ୍ପଲ୍ ଆଉ ବ୍ଲାଉଜ୍ ହେଭି ୱାର୍କ, ମୋତେ ସେମିତି ଭଲ ଲାଗେ ପିନ୍ଧିବା ପାଇଁ। ଆଉ କାହିଁକିନା ମୁଁ ଏତେ ଶାଢ଼ୀ କ୍ୟାରି କରିପାରେନି ଠିକ୍ସେ, ସେ ପାଇଁ ମୋତେ ଏଇଟା ଏମିତି ବହୁତ ଭଲ ଲାଗେ। ତ ଆର ବ୍ଲାଉଜଟା ବହୁତ ସୁନ୍ଦର, ପୁରା ଡିଜାଇନର ବ୍ଲାଉଜଟା ବହୁତ ସୁନ୍ଦର। ଦେଖନ୍ତୁ, ପୁରା ପ୍ରପର୍ କଲର୍ ହେଇଗଲା, ସବୁ ଜିନିଷ ତ ଆସେନି କ୍ୟାମେରାରେ, ଫିର୍ ବି ମୁଁ ଆପଣଙ୍କ ପାଖରେ ଦେଖାଉଛି। ଆଉ ଏଇ ବ୍ଲାଉଜଟା ନା ପୁରା ଚାଲିଯିବ ସବୁଥିରେ। ଏଇଟା ମୁଁ ପ୍ୟାଡେଡ଼ ବାଲା ସିଲେଇଥିଲି, ଦିଲ୍ଲୀରେ ହିଁ ସିଲେଇଥିଲି, ଆଉ ବହୁତ ଭଲ ସିଲେଇଥିଲା ସେ, ଆଉ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା, ବ୍ଲାଉଜଟା ଆଉ ଶାଢ଼ୀଟା ବି ହେଲା। ତାକୁ ଏପଟେ ରଖିଦେବା। ଆପରେ ଆଉ ଗୋଟେ ଶାଢ଼ୀ, ଏଇଟା ସବୁ ଶାଢ଼ୀରେ ମୋର ଦେଖିବେ ବର୍ଡ଼ର ୱାର୍କ ଥିବ ଆଉ ହେଭି ବ୍ଲାଉଜ ଥିବ ପ୍ରାୟତଃ, କେଉଁ ଗୋଟେ ଅଧେ ଯଦି ଏମିତି ଅଲଗା ଥିବ। ଏଇଟା ଦେଖନ୍ତୁ, ଇଏ ବି ସେମିତି ବର୍ଡ଼ରରେ ୱାର୍କ ଅଛି, ମିରର ୱାର୍କ, ଆଉ ଏମିତି ଡବଲ କଲର୍। ଏଇଟା ବି ବହୁତ ପିନ୍ଧିଲେ ବଢ଼ିଆ ଲାଗେ। ଆଉ ଆର ବ୍ଲାଉଜ ବି ସେମିତି ହେଭି କାମ ହେଇଛି। ଆଉ ଏଇ କଲର୍ ଶାଢ଼ୀଟା ପ୍ରାୟ ସମସ୍ତଙ୍କ ପାଖରେ ଥାଏ ଏମିତି କଲର୍ଟା, ଏଇଟା ବି ବହୁତ ଭଲ ଲାଗେ ପିନ୍ଧିଲେ। ଆର ବ୍ଲାଉଜ, ହଁ ବ୍ଲାଉଜ ଏଇଟା ଦେଖନ୍ତୁ, କ୍ୟାମେରାରେ ନା ଏତେ ଭଲ କଲର୍ ଆସୁନି, ବଟ୍ ଆଉ ଏଇଟା ସିଲଭର, ହଁ, ସିଲଭର ଗୋଲ୍ଡେନ୍ କିନ୍ତୁ କ୍ୟାମେରାରେ ଲାଗୁଛି ନା। ବ୍ଲାଉଜଟା ବି ବହୁତ ହେଭି, ଆଉ ଅଲଗା କିଛି ଶାଢ଼ୀରେ ବି ଏଇଟା ପିନ୍ଧି ହବ। ଏଇଟା ପୁରା ତ ସିଲଭର କହିବିନି, ଟିକେ ଗୋଲ୍ଡ ବି ରହୁଛି। ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ପୁରା ସିମ୍ପଲ, ପିନ୍ଧିଲେ ଏଇଟା ବହୁତ ଭଲ ଲାଗେ, ସିମ୍ପଲ। और ଆ କଲରଟା ହେଲା ଗ୍ରୀନ୍ କଲର, ହଁ, ବଟଲ ଗ୍ରୀନ୍ କଲର ହବ। କ୍ୟାମେରା ଟିକେ ଅଲଗା ଦିଶୁଛି। ଆଉ ତା ବ୍ଲାଉଜ ହେଲା ଏଇ କଲରଟା, ରାନୀ ପିଙ୍କ ହେଲା। ତାପରେ ହେଲା ଏଇଟା, ଇଏ ବି ସେମ୍ ବର୍ଡର ୱାର୍କ। ଏଇଟା ହେଉଛି ମଷ୍ଟାର୍ଡ ୟେଲୋ। ଏଇଟା ଭାରି ବଢ଼ିଆ ଲାଗେ ପିନ୍ଧିଲା ପରେ ଏ ଶାଢ଼ୀଟା ନା ବହୁତ ସୁନ୍ଦର ଲାଗେ। ତ ଏଇଟା ଶାଢ଼ୀ ପ୍ଲେନ୍, ସାଇଡ଼୍ରେ ହେଭି କାମ ଅଛି, ଦେଖ ହେଭି ସାଇଡ଼୍ରେ ହେଲା। ତା ବ୍ଲାଉଜ ବହୁତ ହେଭି, କିନ୍ତୁ ବହୁତ ବଢ଼ିଆ ଲାଗେ ବ୍ଲାଉଜଟା। ଏଇଟା ତା ବ୍ଲାଉଜ, ଏଇଟା ତା ବ୍ୟାକ୍। ଏଇଟା ତା ବ୍ୟାକ୍, ଏଇଟା ବି ପ୍ୟାଡେଡ୍ ବନେଇଥିଲି। ଆଉ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ, ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ଆପଣମାନେ ଦେଖିଛନ୍ତି, ମୁଁ ପୂର୍ବରୁ ଯେଉଁ ବ୍ଲଗ୍ରେ ମୁଁ ପିନ୍ଧିଥିଲି ସେଇ ସାବିତ୍ରୀ ଫାବିତ୍ରୀ ବନେଇଥିବି। ପ୍ରାୟତଃ ମୁଁ ସେଇ ସାବିତ୍ରୀ ଫାବିତ୍ରୀ ଗୋଟେ ଶାଢ଼ୀ ବନାଏ। ଆଉ ଏଇଟା ବି ଡିଜାଇନର ଶାଢ଼ୀ, ବହୁତ ଶାଢ଼ୀଟା ବହୁତ ସୁନ୍ଦର, ପିନ୍ଧିଲେ ନା ବହୁତ ବଢ଼ିଆ ଲାଗେ। ଆଉ ସବୁ ଏମିତି ଗୋଟେ ଗୋଟେ ୱାର୍କ ହେଇଛି, ଏଇଟା ବି ମୋତେ ଭାରି ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ତାର ବ୍ଲାଉଜ, ବ୍ଲାକ୍ ଆଉ ରେଡ୍, ହଁ ବ୍ଲାକ୍ ରେଡ୍, ରେଡ୍ ତ ନୁହେଁ ମରୁନ୍। ଏଇଟା ତ ବ୍ୟାକ୍ ତ ମୋର ପ୍ରାୟ ସବୁ ଶାଢ଼ୀର ବ୍ୟାକ୍ ହିଁ ହୁକ୍ ଟାଇପ୍ର, ହୁକ୍ ବାଲା। ଏଇଟା ତାର ବ୍ୟାକ୍ ଅଛି ହେଲା। ଏଇଟା ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ନା ବହୁତ ସିମ୍ପଲ୍ ଅଛି ଆଉ ବହୁତ ହାଲକା ବି, କାଶ୍ମୀରୀ ୱାର୍କର କ'ଣ ଗୋଟେ ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ଭାରି ବହୁତ ସୁନ୍ଦର ଲାଗେ। ଆଉ ଏଇ ୱାର୍କ ଗୁଡ଼ା କାଶ୍ମୀରୀ ୱାର୍କ, ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଆଉ ବହୁତ ହାଲକା ବି, ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟା ତା ଶାଢ଼ୀ ଆଉ ଏଇଟା ତାର ବ୍ଲାଉଜ। ପ୍ରାୟତଃ ମୋର ବ୍ଲାଉଜ ଗୁଡ଼ା ଏଇ ଟାଇପ୍ର, ଆମର ବୋଟ୍ ନେକ୍ ଟାଇପ୍ର ମୁଁ ବନାଏ, ମୋତେ ଭଲ ଲାଗେ ସେମିତି ପିନ୍ଧିବା ପାଇଁ। ଆଉ ହାତ ତ ଏବେ ଏମିତି ତ ପିନ୍ଧୁଛି, ଆଉ ବୋଟ୍ ନେକ୍ ଟାଇପ୍ର ସବୁ ଗୁଡ଼ା ପ୍ରାୟ। ହେଲା। ତାପରେ ଏଇଟା ଗୋଟେ ବନେଇଛି, ଏଇଟା ଗୋଟେ ବନାରସୀର ଶାଢ଼ୀ, ବନାରସୀ। ଏଇଟା ପକେଇ ଏ ଶାଢ଼ୀଟା ବହୁତ ହେଭି, ଏ ଶାଢ଼ୀଟା ନା ବହୁତ ହେଭି, ମୋତେ ଏତେ ପିନ୍ଧିଲେ ଭଲ ଲାଗେ କିନ୍ତୁ ବହୁତ ହେଭି ଥାଏ, କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ତାର ବ୍ଲାଉଜ, ଏଇଟା ତାର ବ୍ୟାକ୍, ଏଇଟା କେବଳ ବୋଧେ ମୋର ଫ୍ରଣ୍ଟ ଅଛି ନା କ'ଣ। ଆଉ ଏଇଟା ହେଲା ତାର ବ୍ଲାଉଜ, ଏଇଟା ତା ସହିତ। ହଁ, ଏଇଟା ଗୋଟେ, ଏଇ ଶାଢ଼ୀଟା ବଳରାମ ମୋତେ ଦେଇଥିଲେ କେଉଁ ଆନିଭର୍ସରୀରେ ଗୋଟେ ଗିଫ୍ଟ କରିଥିଲେ। ଆହୁରି ଗୋଟେ ରେଡ଼୍ର ଅଛି, ମୁଁ ବ୍ଲଗ୍ରେ ବି ପିନ୍ଧିଥିଲି ଆନିଭର୍ସରୀ ବ୍ଲଗ୍ରେ, ସେଇଟା ଗୋଟେ, ସେଟା ମୋତେ ଭଲ ଲାଗେ। ସେଇଟା କେଉଁଠି ଅଛି, ଏଠି ଅଛି କି ଓଡ଼ିଶାରେ ଅଛି ମୋର ତ ମନେ ନାହିଁ, କିନ୍ତୁ ସେଇଟା ତ ବହୁତ ହେଭି ଶାଢ଼ୀ, ସେଇଟା ହେଭିଟା, ବଟ୍ ଏଇଟା ହାଲକା ପୁରା ରେଡ଼୍ର, ଆଉ ଏଠି ଛୋଟ ଛୋଟ ଫ୍ଲାୱାର ହେଇଛି, ଏଇଟା ବି ବହୁତ ଭଲ ଲାଗେ ପିନ୍ଧିଲେ। ଆର ବ୍ଲାଉଜ ପୁରା ସିମ୍ପଲ୍, କିଛି ନାହିଁ କାମ, ପୁରା ପ୍ଲେନ୍ ବ୍ଲାଉଜ। ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ଏ ଶାଢ଼ୀଟା ମୋତେ ଯେଉଁ କ'ଣ କହିଲେ, ଏଇଟା ଦେଖାଉଛି, ଖସି ଯାଉଛି ତ। ଏଇଟା ଏମିତି ୱାର୍କ ହେଇଛି, ଭିତରେ ଏମିତି ଗୋଟେ ଗୋଟେ ୱାର୍କ, ଏଇଭଳିଆ ଲାଇନ୍ ଲାଇନ୍ ଷ୍ଟୋନ୍ ଟାଇପ୍ର ୱାର୍କ ହେଇଛି। ଏଇଟା ବହୁତ ଭଲ ଲାଗେ ପିନ୍ଧିଲେ। ଏଇଟା ତାର ବ୍ଲାଉଜ, ବ୍ୟାକ୍ ହୁକ୍ ଅଛି। ଏଇଟା ମୋତେ ନଣନ୍ଦ ପୁଟୁଳିରେ ଏଇ ଶାଢ଼ୀଟା ଆସିଥିଲା ମୋ ଭାଇ ବାହାଘରରେ। ଗଲା। ଏଇଟା ଗୋଟେ, ଏଇଟା କି ଶାଢ଼ୀ ତ ମୁଁ କହିପାରିବିନି, ସେ ନାଁଟା ମୁଁ ଭୁଲିଗଲିଣି, ବଟ୍ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଆର ବ୍ଲାଉଜ୍ ମୁଁ ବନେଇନି, ମୁଁ ଅଲଗା ମାନେ ବ୍ଲାଉଜରେ ପିନ୍ଧୁଛି, କିନ୍ତୁ ଆର ବ୍ଲାଉଜଟା ବି ବହୁତ ସୁନ୍ଦର। ବ୍ଲାଉଜ ବନିଲା ପରେ ଶାଢ଼ୀଟା ବହୁତ ଭଲ ଲାଗିବ। ମୋତେ ଏମିତି ଶାଢ଼ୀ ବହୁତ ଭଲ ଲାଗେ, ଏଇସବୁ ଶାଢ଼ୀ। ଆର ବ୍ଲାଉଜ ଏଇଟା ମୁଁ ବନେଇନି, ଆର ବ୍ଲାଉଜଟା ବନେଇଲା ପରେ କିନ୍ତୁ ବହୁତ ଭଲ ଲାଗିବ ଶାଢ଼ୀଟା। ତ ବ୍ୟାଗ୍ ଏଇଟା ତ ଫ୍ରଣ୍ଟ। ଏଇଟା ବି ଗୋଟେ ଶାଢ଼ୀ, ଆର ବି ମୁଁ ବ୍ଲାଉଜ ବନେଇନି। କାହିଁକି ବନେଇନି ଏଇଥିପାଇଁ କି ଦେଖନ୍ତୁ, ମୋର ରେଡ୍ ଶାଢ଼ୀର ସେ ଯେଉଁ ବନାରସୀ ଶାଢ଼ୀର ଯେଉଁ ବ୍ଲାଉଜଟା ନା ଆ ସାଙ୍ଗରେ ଚାଲିଯିବ, ସେ ପାଇଁ ମୁଁ ବନେଇନି। ଦେଖିବା କ'ଣ ହେଉଛି ଆଉ ଯଦି ବନେଇବା। ଏଇ ଟାଇପ୍ର ତାର ବ୍ଲାଉଜଟା। ବାସ୍, ତ ଏଇ ଏତିକି କଲେକ୍ସନ୍ ଅଛି। ଆଉ ଏଇଟା ଗୋଟେ ପିନ୍ଧିଛି ଗୋଟେ ୟେଲୋଟା, ଏଇଟା ବି ମୋତେ ଏଇ ଶାଢ଼ୀଟା କିନ୍ତୁ ଭାରି ଭଲ ଲାଗେ, ଏଇ କଲର୍ଟା ବହୁତ ଭଲ ଲାଗେ, ଆଉ ତାର ବ୍ଲାଉଜ ବି ବହୁତ ଭଲ ଲାଗେ। ଆଉ ସବୁ ଶାଢ଼ୀ ଅଛି ଓଡ଼ିଶାରେ, ଏଇଠି ବି ଆହୁରି କିଛି ଶାଢ଼ୀ ଅଛି ଯୋଉଟାକି ମାନେ ତାର ବ୍ଲାଉଜ କୋଉଠି ନାହିଁ କ'ଣ ଏମିତି ସବୁ, ମୁଁ ସେଗୁଡ଼ା ଆଉ କାଢ଼ିଲିନି। ଏତିକି ଶାଢ଼ୀ ଯିଏକି ମୁଁ ଏବେ ହଁ କେତେବେଳେ କେମିତି ପିନ୍ଧା ପିନ୍ଧି କରେ। ଆଉ ଯିଏ ଅଛି ଓଡ଼ିଶାରେ ଅଛି, ଓଡ଼ିଶାରେ ମୋ ଶାଶୁଘରେ ବି କିଛି ଅଛି ଆଲମାରିରେ, ଆଉ ମମି ପାଖରେ କିଛି ଅଛି, ଏମିତି ସବୁ ରହିଯାଇଛି। ତାକୁ ମୁଁ ଓଡ଼ିଶା ଗଲେ ଆପଣଙ୍କ ସହିତ ସେୟାର କରିବି। କିଛି କିଛି ଭଲ ଶାଢ଼ୀ ବି ଅଛି, ପାଟ ଯେଉଁ ଶାଢ଼ୀ ଫାଢ଼ୀ ଯେଉଁଗୁଡ଼ା ଯେଉଁ କହନ୍ତି ସେଇ ସବୁ ଶାଢ଼ୀ। ତ ଏଇଟା ହେଲା ମୋର ଆଜିର ବ୍ଲଗ୍ଟା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍ ଆଉ କେଉଁ ଶାଢ଼ୀ ଆପଣଙ୍କୁ ବେଶୀ ଭଲ ଲାଗିଲା ତ ପ୍ଲିଜ୍ କହିବେ। ମୋ ପାଖରେ ବେଶୀ ଶାଢ଼ୀ ନାହିଁ, ମୁଁ ଫାଷ୍ଟରୁ ଆପଣମାନଙ୍କ ସହିତ କହିଛି, କିନ୍ତୁ ମୋର କିଛି ସବସ୍କ୍ରାଇବର ମାନେ ଶାଢ଼ୀର କଲେକ୍ସନ୍ ଦେଖିବା ପାଇଁ ଚାହିଁଥିଲେ, ସେ ପାଇଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି ଆପଣମାନଙ୍କ ପାଇଁ, ଛୋଟିଆ ବ୍ଲଗ୍ଟେ। ଯଦି ଏଇ ବ୍ଲଗ୍ ଶାଢ଼ୀର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଆସୁଛନ୍ତି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଆସୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଏ ବାଏ। ଶାଢ଼ୀ ତ ଆପଣଙ୍କୁ ଦେଖେଇଲି ଖୁସି ଖୁସିରେ, ଏବେ ପୁଣି ସବୁ ରଖିବାକୁ ପଡ଼ିବ। ବେଶୀ ଖୋଲି ତ ନଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ମୁଁ ଖୋଲିବିନି ଶାଢ଼ୀ ବେଶୀ, କାହିଁକିନା ଖୋଲିଲା ମାନେ ପୁଣି ଭାଙ୍ଗିବାକୁ ପଡ଼ିବ, ଆଉ ଏତେ ଟାଇମ୍ ମୋ ପାଖରେ ନାହିଁ, ମୁଁ କରିପାରିବିନି।